Dear students, welcome to my YouTube channel Dev Education. ପିଲାମାନେ, ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ଚାପ୍ଟର ପଢ଼ୁଥିଲେ, ହେଲା କି? ଆଉ ପୂର୍ବ ଭିଡ଼ିଓରେ ଆମେ ବୃତ୍ତ ସମ୍ପର୍କରେ ପଢ଼ୁଥିଲେ, ହେଲା। ବୃତ୍ତ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଡେଫିନେସନ୍, ସଂଜ୍ଞା ବିଷୟରେ ଜାଣିଥିଲେ, ଯାହାକି ଆମର ବେସିକ୍ କନସେପ୍ଟ ହେଲା, ଯାହାକି ଆମେ ପାର୍ଟ ୱାନ୍ରେ ପଢ଼ିଥିଲେ। ଯେଉଁ ପିଲାମାନେ ପାର୍ଟ ୱାନ୍ରେ ଆମେ କ'ଣ ପଢ଼ିଥିଲେ ଯେ ବୃତ୍ତ ହେଲା, ବୃତ୍ତର ବ୍ୟାସ କାହାକୁ କୁହାଯାଏ, ବ୍ୟାସାର୍ଦ୍ଧ କାହାକୁ କୁହାଯାଏ, ପରିଧି କାହାକୁ କୁହାଯାଏ, କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ, ହେଲା କି? ଆଉ ଅର୍ଦ୍ଧବୃତ୍ତ କ'ଣ, ବୃତ୍ତଖଣ୍ଡ କ'ଣ, ବୃତ୍ତ କଳା କ'ଣ, ଚାପ କ'ଣ, ହେଲା, ଏ ବିଷୟରେ ଆମେ ସବୁ ପଢ଼ିଥିଲେ। ଯେଉଁ ପିଲାମାନେ ଏହି ପାର୍ଟ ୱାନ୍ ଭିଡ଼ିଓକୁ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟକୁ ଯାଇ ଦଶମ ଶ୍ରେଣୀର ପ୍ଲେଲିଷ୍ଟରେ ଏହି ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଏବଂ ମୁଁ ମଧ୍ୟ ଏହାକୁ ଡେସ୍କ୍ରିପସନ୍ରେ ଏହି ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିପାରିବେ, ହେଲା କି? ମାନେ ଫଣ୍ଡା କ୍ଲିଅର୍ ହେବେ, ହେଲା, ଯେ ବୃତ୍ତ କ'ଣ, ବ୍ୟାସାର୍ଦ୍ଧ କ'ଣ, ବୃତ୍ତ କଳା କ'ଣ, ଅର୍ଦ୍ଧବୃତ୍ତ କ'ଣ, ବୃତ୍ତ ଖଣ୍ଡ କ'ଣ, ବେସିକ୍ ଜିନିଷ ଆଗେ ଆମେ କ୍ଲିଅର୍ ହେବା, ତାପରେ ପାଠ ପଢ଼ିବା, ହେଲା। ଯାହା କୋର୍ସ ଅଛି ଆମେ ସେଇ ପାଠକୁ ପଢ଼ିବା, କିନ୍ତୁ ମୁଖ୍ୟତଃ ଗୋଟେ ବେସିକ୍ ଜିନିଷ ଫଣ୍ଡା ଟିକେ ଆଗେ ଆମେ କ୍ଲିଅର୍ ହେବା, ହେଲା କି? ସେଥିପାଇଁ ପିଲାମାନେ, ଯେଉଁ ପିଲାମାନେ ଆମ ପାର୍ଟ ୱାନ୍ ଭିଡ଼ିଓ ଦେଖିନାହାନ୍ତି, ଦଶମ ଶ୍ରେଣୀର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ହେଲା କି? ବର୍ତ୍ତମାନ ପିଲାମାନେ, ଆଜି ଆମେ ଏ ବୃତ୍ତ ବିଷୟରେ କେତେକ ଫର୍ମୁଲା, ହେଲା କି, କେତେକ ଫର୍ମୁଲା, କେତେକ ସୂତ୍ର ଜାଣିବା, ହେଲା, କେତେକ ଇମ୍ପୋର୍ଟାଣ୍ଟ ଫର୍ମୁଲା ଜାଣିବା, ଯାହାକି ଆମର ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଅଛି, ହେଲା କି? ବୁଝି ହେଉଛି କି ନାହିଁ? ଯେପରିକି ଆମେ କ'ଣ ଜାଣିବା ଯେ ବୃତ୍ତର ପରିଧି, ହେଲା କି? ବୃତ୍ତର ପରିଧି, ହେଲା କି? ତାପରେ ଆଉ କ'ଣ ଜାଣିବା? ଆଉ ଯାହାକି ଆପଣମାନଙ୍କର ଯେଉଁ ବୃତ୍ତକଳା ଚାପର ଦୈର୍ଘ୍ୟ, ହେଲା, ଏବଂ କେନ୍ଦ୍ରୀୟ କୋଣ, ବୁଝିଲା କି? ଏଇସବୁ ଫର୍ମୁଲା ଆମେ କିଛି ଜାଣିବା। ଏଇ ଚାପର ଦୈର୍ଘ୍ୟ, କେନ୍ଦ୍ରୀୟ କୋଣ, ହେଲା କି, ବୃତ୍ତକଳାର କ୍ଷେତ୍ରଫଳ, ଏ ବିଷୟରେ କିଛି ସୂତ୍ର ଆମେ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ପିଲାମାନେ, ଆମେ କ'ଣ ପଢ଼ିଥିଲେ? ଏଇଟା ହେଉଛି ବୃତ୍ତ, ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ବ୍ୟାସାର୍ଦ୍ଧ, ଏଇଟା ହେଉଛି ବ୍ୟାସ। ଆଉ ପୂର୍ବରୁ ଆମେ ପଢ଼ିଥିଲେ ବ୍ୟାସ ଇକ୍ୱାଲ୍ ଟୁ 2 ଗୁଣନ ବ୍ୟାସାର୍ଦ୍ଧ, ପଢ଼ିଥିଲେ କି ନାହିଁ? ହେଲା, ତାହେଲେ ବ୍ୟାସ ହେଉଛି D equal to 2R, ବ୍ୟାସାର୍ଦ୍ଧ ହେଉଛି ଆର୍। ଏବଂ ଆଉ ବ୍ୟାସାର୍ଦ୍ଧର ଫର୍ମୁଲା କ'ଣ ହେବ? ବ୍ୟାସାର୍ଦ୍ଧର ଫର୍ମୁଲା କ'ଣ ହେବ? ବ୍ୟାସାର୍ଦ୍ଧର ଫର୍ମୁଲା ହେଇଯିବ ଆପଣମାନଙ୍କର ବ୍ୟାସ ବିଭକ୍ତକ 2, ଯେ R equal to D by 2, ହେଲା। ଏଇଟା ହେଉଛି ବ୍ୟାସ ଏବଂ ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ, ଯେ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସାର୍ଦ୍ଧ କ'ଣ? ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା, ବ୍ୟାସର ଅଧା, ବୁଝିଲା? ଏ ଫର୍ମୁଲା ମନେ ରଖିବେ, କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଆମେ ଦେଖିବା ବୃତ୍ତର ପରିଧି। କ'ଣ? ବୃତ୍ତର ପରିଧି ଅର୍ଥ ଏଇଟା ଗୋଟିଏ ବୃତ୍ତ, ହେଲା, କେନ୍ଦ୍ରବିନ୍ଦୁ, ଏଇ ବକ୍ରାକାର ରେଖାଟାକୁ, ହେଲା, ଏଇ ବକ୍ରରେଖା ଆର ଦୈର୍ଘ୍ୟ କେତେ? ଯଦି ଆମେ ଆକୁ କାଟିଦେବା, ଏଇଟା ଏମିତି ପରିଣତ ହେଇଯିବ, ହେଲା। ଏ ପରିଧିର ଫର୍ମୁଲା କ'ଣ? ହେଲା, ପରିଧିର ଦୈର୍ଘ୍ୟ ଆମେ କେମିତି ପାଇବା? ମନେ ରଖିବେ ପିଲାମାନେ, ବୃତ୍ତର ପରିଧିର ସୂତ୍ର ହେଉଛି, ହେଲା କି, କ'ଣ? 2 ପାଏ ଆର୍। କ'ଣ? 2 ପାଏ ଆର୍, 2 ପାଏ ଆର୍। କ'ଣ? 2 ଗୁଣ ପାଏ ଗୁଣନ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ, ହେଲା କି? ଆଚ୍ଛା ପିଲାମାନେ, ଆକୁ ବି ଆମେ ଲେଖିପାରିବା ପାଏ ଇଣ୍ଟୁ ଏଇ 2 ଆଉ ବ୍ୟାସାର୍ଦ୍ଧ କ'ଣ ହେଇଯିବ? ବ୍ୟାସ, ବ୍ୟାସ, ବା ଆମେ ଲେଖିପାରିବା ପାଏ ଡି, ହେଲା। କ'ଣ? ପାଏ ଡି, ହେଲା କି? ବ୍ୟାସାର୍ଦ୍ଧ ଦେଇଥିଲେ ପରିଧିର ସୂତ୍ର 2 ପାଏ ଆର୍, ଆଉ ବ୍ୟାସ ଦେଇଥିଲେ ପରିଧିର ସୂତ୍ର ପାଏ ଡି, ବୁଝିଲା? କ'ଣ? ପରିଧିର ସୂତ୍ର ହେଉଛି 2 ପାଏ ଆର୍, 2 ପାଏ ଆର୍। ଆଉ ଯେଉଁଠି ବ୍ୟାସ ଦେଇଥିବ, ବ୍ୟାସ ସରି ବ୍ୟାସାର୍ଦ୍ଧ ଦେଇଥିଲେ ପରିଧିର ସୂତ୍ର 2 ପାଏ ଆର୍, ଆଉ ବ୍ୟାସ ଦେଇଥିଲେ ପରିଧିର ସୂତ୍ର ପାଏ ଡି ହେଲା। ଆଚ୍ଛା ପିଲାମାନେ, ଏଇ ପାଏ କ'ଣ ହେଲା? ପାଏ କ'ଣ ହେଲା କି? ପାଏ ପିଲାମାନେ ହେଉଛି ଆପଣମାନଙ୍କର ଯେ ଏଇ ପାଏ ମୂଲ୍ୟଟି, ତାର ମୂଲ୍ୟ ହେଉଛି 22 ବିଭକ୍ତକ 7। ଏହା ଗୋଟିଏ ଅପରିମେୟ ସଂଖ୍ୟା ବା ଆର ମଧ୍ୟ ମୂଲ୍ୟ ଆଉ ଅଛି 3.141, ଆଉ ମଧ୍ୟ ୟାକୁ ଆମେ √10 ବୋଲି ପାଖାପାଖି, ଏଗୁଡ଼ା ସବୁ ପାଖାପାଖି ମୂଲ୍ୟ ହେଲା, ପାଖାପାଖି ମୂଲ୍ୟ ହେଲା କି? କ'ଣ ପାଏର ମୂଲ୍ୟ ହେଉଛି 22 ବିଭକ୍ତ 7, ପ୍ରଶ୍ନରେ ଯାହା ଦେଇଥିବ ହେଲା 3.141, ଆଉ ମଧ୍ୟ ପାଏର ମୂଲ୍ୟ √10 ହେଲା। ପ୍ରଶ୍ନରେ କିଛି ଦେଇନଥିବ ଯଦି ପାଏର ମୂଲ୍ୟ, ଆମେ ଏଇଟାକୁ ପୁଟ୍ କରିବା ହେଲା। ଆଚ୍ଛା, ଏ ପାଏର ମୂଲ୍ୟକୁ କେଉଁ ଗଣିତଜ୍ଞ ପ୍ରମାଣ କରିଥିଲେ ଯେ ଏହା ଗୋଟେ ଅପରିମେୟ ସଂଖ୍ୟା ବୋଲି? ଯେ ଗଣିତଜ୍ଞ ଜୋହାନ ଲାମ୍ବର୍ଟ ହେଲା। ଜୋହାନ ଲାମ୍ବର୍ଟ ପ୍ରମାଣ କରିଥିଲେ ଯେ ପାଏ ହେଉଛି ଗୋଟିଏ କ'ଣ ଅପରିମେୟ ସଂଖ୍ୟା ହେଲା କି, ଯାହାକି ପରିଧି ଏବଂ ବ୍ୟାସର ଅନୁପାତ ହେଲା, ପରିଧି ଏବଂ ବ୍ୟାସର ଅନୁପାତ ଏକ ସ୍ଥିରାଙ୍କ ହେଲା କି, ଏହାକୁ ଏ ସ୍ଥିର ମାନଟିକୁ ପାଏ ବୋଲି କୁହାଯାଏ ବା ପାଏ ବୋଲି ସୂଚିତ କରାଯାଏ। ତ ପାଏକୁ କିପରି ଭାବେ ଡେସ୍କ୍ରାଇବ୍ କରାଯାଏ? ଯେ ପରିଧି ହେଲା, ପରିଧି ଓ ବ୍ୟାସର ଅନୁପାତ ହେଲା, ପରିଧି ଓ ବ୍ୟାସର ଅନୁପାତକୁ ପାଏ ବୋଲି ସୂଚିତ କରାଯାଏ। ଏହି ପାଏର ମୂଲ୍ୟକୁ, ପାଏ ମୂଲ୍ୟ ଏକ ପରିମେୟ ସଂଖ୍ୟା ବୋଲି ଏହାକୁ ଗଣିତଜ୍ଞ ଜୋହାନ ଲାମ୍ବର୍ଟ କହିଥିଲେ, ପ୍ରମାଣ କରିଥିଲେ। ତ ପାଏର ମୂଲ୍ୟ କେତେ? ପାଏର ମୂଲ୍ୟ ହେଉଛି ପାଖାପାଖି 22 ବିଭକ୍ତ 7, ଆଉ ମଧ୍ୟ ପାଖାପାଖି ଆମେ କହିପାରିବା ଯେ √10, ଆଉ ମଧ୍ୟ ଆମେ କହିପାରିବା କେତେ 3.141 ହେଲା କି ପାଏର ମୂଲ୍ୟ ହେଲା। ଏହା ଏକ ପରିମେୟ ସଂଖ୍ୟା ଯାହାକି ପରିଧି ଏବଂ ବ୍ୟାସର ଅନୁପାତ। ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ଆମେ ପରିଧିର ସୂତ୍ର ଜାଣିଲେ। ପରିଧିର ସୂତ୍ର ଯେ 2 ପାଏ ଆର୍ ବା ପାଏ ଇଣ୍ଟୁ ଡି। ତ ପରିଧି କେଉଁଟା କି? ପରିଧି କେଉଁଟା? ଏଇଟା ହେଉଛି ବୃତ୍ତ ହେଲା। ବୃତ୍ତର ଏଇ ଯେଉଁ ଦୈର୍ଘ୍ୟ ହେଲା, ଏଇ ଯେଉଁ ବୃତ୍ତର ଦୈର୍ଘ୍ୟକୁ ଆମେ ପରିଧି ବୋଲି କହିବା ହେଲା। ବୃତ୍ତର ଏଇ ଦୈର୍ଘ୍ୟଟାକୁ ପରିଧି ବୋଲି କହିବା। ତ ଅର୍ଦ୍ଧପରିଧି କ'ଣ ହେଲା? ଅର୍ଦ୍ଧପରିଧି କ'ଣ? ଏଇଟା ଧର ବୃତ୍ତ ହେଲା, କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ହେଲା। ଆଚ୍ଛା ଦେଖନ୍ତୁ, ମନେକର ଏଇଟା ଓ ହେଲା, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ଏଇଠି ଗୋଟେ ଦେଇଦେଲେ ଆମେ ସି ହେଲା। ବର୍ତ୍ତମାନ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଅର୍ଦ୍ଧବୃତ୍ତ, ଏଇ ଯେଉଁ ଚାପ ACB ହେଲା, ଏଇ ଯେଉଁ ACB ଏଇ ଯେଉଁ ଚାପ ହେଲା, ଏଇଟା ଗୋଟେ ଆମେ ଅର୍ଦ୍ଧବୃତ୍ତ ବୋଲି କହିବା ହେଲା, ଅର୍ଦ୍ଧବୃତ୍ତ ବୋଲି କହିବା କି ନାହିଁ? ସେହିପରି ଏଇ ତଳ ଭାଗଟେ ଯଦି ଆମେ ଡି ନେଇଯିବା, ADB, ADB, ଇଏ ବି ଗୋଟେ ଅର୍ଦ୍ଧବୃତ୍ତ ହେଇଯିବ ହେଲା। ବୁଝିଲା କି ନାହିଁ? ଆଚ୍ଛା, ତ ଏଇ ଯେଉଁ ଚାପ ହେଲା, ତ ବୃତ୍ତଟି ଦୁଇ ଖଣ୍ଡ ହେଇଗଲା, ଅର୍ଦ୍ଧବୃତ୍ତ ହେଇଗଲା ହେଲା କି? ଆଚ୍ଛା, ହେଇଗଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଚାପଟି ହେଲା, ଏଇ ଚାପ ACB ଚାପ ହେଲା, ACB ଚାପ ପ୍ଲସ୍ OA ବ୍ୟାସାର୍ଦ୍ଧ, OA ବ୍ୟାସାର୍ଦ୍ଧ ପ୍ଲସ୍ OB ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ ହେଲା କ'ଣ? OA ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ ଏବଂ ଏଇ ଯେଉଁ ଚାପ ACB ଚାପ ହେଲା, ଏହାର ଦୈର୍ଘ୍ୟକୁ ଆମେ ଅର୍ଦ୍ଧ ପରିଧିର ଦୈର୍ଘ୍ୟ ବୋଲି କହିବା ହେଲା। ଏଇ ଟୋଟାଲଟା ଯେତିକି ହେବ, ଏଇ ଅଂଶ ତା ସହିତ ଏଇ ଅଂଶ, ଏଇଟାକୁ ଆମେ ଯଦି ଫିଟେଇ ଦେବା, ଫିଟେଇ ଦେଲେ ଏଇ ଅଂଶଟା ଫିଟେଇକି ଯଦି ଇଆଡ଼କୁ ପଳେଇ ଆସିଲା ହେଲା, ତାହେଲେ ଏଇ ଟୋଟାଲ ଦୈର୍ଘ୍ୟଟା ହେଉଛି ଅର୍ଦ୍ଧ ପରିଧି। ଆଉ ଥରେ କରିଦେଉଛି ଯେ ଏଇ ଅଂଶଟା ହେଲା, ଏଇ ଅଂଶଟା ଦେଖନ୍ତୁ, ତାକୁ ଯଦି ଆମେ ଫିଟେଇ ଦେବା, ଏଇ ଅଂଶ ଏଇଟାକୁ ଯଦି ଆମେ ଫିଟେଇ ଦେବା, ଏମିତି ହେଇକି ଏମିତି ଏମିତି ହେଇକି ପଳେଇ ଆସିବ, ଯାହାକି ଏମିତି ହେଇଯିବ ହେଲା। ଏଇ ଯେଉଁ ଦୈର୍ଘ୍ୟ, ତାମାନେ ଏଇ ଯେଉଁ ଚାପ, ଉପର ଚାପ ସହିତ ଆମର ଦୁଇ ବ୍ୟାସାର୍ଦ୍ଧକୁ ଯୋଗ କରିଦେବା, ସେଇଟା ହେଉଛି ଆମର ଅର୍ଦ୍ଧ ପରିଧି ହେଲା। ଆଉ ଥରେ କହି ରଖେ, ଏଇଟା ବୃତ୍ତ, କେନ୍ଦ୍ରବିନ୍ଦୁ ଓ ଏ ବି ହେଲା, ତାମାନେ AB ବ୍ୟାସ, ଏଇପଟରେ ଆମେ ନେଇଯିବା ସି। ତାହେଲେ ପିଲାମାନେ ଦେଖନ୍ତୁ, ଅର୍ଦ୍ଧ ପରିଧି ଆମେ କହିଲେ କ'ଣ ବୁଝିବା?
ଅର୍ଦ୍ଧ ପରିଧି କ'ଣ ବୁଝିବା ଯେ ACB ଚାପ, ACB ଚାପ ପ୍ଲସ୍ OA ବ୍ୟାସାର୍ଦ୍ଧ, OA ବ୍ୟାସାର୍ଦ୍ଧ ପ୍ଲସ୍ OB ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ। ଆଚ୍ଛା, ACB ଚାପର କେତେ କି? ACB ଚାପର ଦୈର୍ଘ୍ୟ କେତେ ହେବ? ହେଲା, ଏଇଟା ହେଉଛି ଅର୍ଦ୍ଧବୃତ୍ତର, ଏଇଟା ଅର୍ଦ୍ଧବୃତ୍ତ କି ନାହିଁ? ଅର୍ଦ୍ଧବୃତ୍ତର ଚାପ। ତ ସମ୍ପୂର୍ଣ୍ଣ ବୃତ୍ତର ଚାପ ହେଉଛି 2 ପାଇ ଆର୍। ତ ଅର୍ଦ୍ଧବୃତ୍ତର ଚାପ କେତେ ହେଇଯିବ? ବାଇ 2 ପାଇ ଆର୍ ହେଲା। ତ ଏଇ ଅଂଶଟା ଆମର କେତେ ହେଇଯିବ? ପାଇ ଆର୍। କେତେ ହେଇଯିବ? ପାଇ ଆର୍। ଅର୍ଦ୍ଧବୃତ୍ତ ହେଲା, ଅର୍ଦ୍ଧବୃତ୍ତର ଚାପ କେତେ ହେଇଗଲା? ପାଇ ଆର୍। କେତେ ହେଇଗଲା? ଏଇଟା ହେଇଗଲା ପାଇ ଆର୍ ହେଲା। ଆଚ୍ଛା, ପାଇ ଆର୍ ପ୍ଲସ୍ OA ବ୍ୟାସାର୍ଦ୍ଧ, OA ବ୍ୟାସାର୍ଦ୍ଧ ଆର୍ ହେଲା, ପ୍ଲସ୍ OB, OB ବ୍ୟାସାର୍ଦ୍ଧ ହେଲା ଆର୍ ହେଲା। କେତେ ହେଲା? ପାଇ ଆର୍ ପ୍ଲସ୍ 2 ଆର୍। କ'ଣ? ପାଇ ଆର୍ ପ୍ଲସ୍ 2 ଆର୍। ଆମେ ଆର୍ଟା କମନ୍ ନେଇଯିବା, କେତେ ହେଇଯିବ? ପାଇ ପ୍ଲସ୍ 2। କେତେ ହେଇଗଲା? ପାଇ ପ୍ଲସ୍ 2। ତାମାନେ ପିଲାମାନେ ଆମେ ଅର୍ଦ୍ଧ ହେଲା, ଅର୍ଦ୍ଧ ପରିଧିର ଦୈର୍ଘ୍ୟ କେମିତି ପାଇଲେ? ପାଇ ଆର୍ ପ୍ଲସ୍ 2 ଆର୍ ହେଲା, ପାଇ ଆର୍ ପ୍ଲସ୍ 2 ଆର୍ ବା ଆର୍ କମନ୍ ନେଇ ଆସିଲେ ପାଇ ପ୍ଲସ୍ 2 ହେଲା। ଏଇଟା ହେଉଛି ଅର୍ଦ୍ଧ ପରିଧିର ଦୈର୍ଘ୍ୟ। ତ ଅର୍ଦ୍ଧ ପରିଧି ବୋଲି ଆମେ କେଉଁଟା କହିବା? କେଉଁ ଦୈର୍ଘ୍ୟଟାକୁ ହେଲା, କେଉଁ ଦୈର୍ଘ୍ୟଟାକୁ ଆମେ କହିବା ଯେ ଏଇ ଦୈର୍ଘ୍ୟ, ଏଇ ଯେଉଁ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ ହେଲା, ତା ସହିତ ଏ ବ୍ୟାସର ଦୈର୍ଘ୍ୟ ହେଲା, ଅର୍ଦ୍ଧବୃତ୍ତ ପ୍ଲସ୍ ବ୍ୟାସର ଦୈର୍ଘ୍ୟ। ଦେଖନ୍ତୁ, ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ହେଲା ପାଇ ଆର୍ ପ୍ଲସ୍ ଏଇ ବ୍ୟାସର ଦୈର୍ଘ୍ୟ ହେଲା 2 ଆର୍ ହେଲା। ଆର୍ ପ୍ଲସ୍ ଆର୍ ଆମେ କରି କଲେ ଆର୍ ପ୍ଲସ୍ ଆର୍, ଯାହାକି ପାଇ ଆର୍ ପ୍ଲସ୍ 2 ଆର୍, ଆର୍ କମନ୍ ପଳେଇ ଆସିଲେ ପାଇ ପ୍ଲସ୍ 2, ଯାହାକି ଅର୍ଦ୍ଧ ପରିଧି ହେଲା, ଅର୍ଦ୍ଧ ପରିଧି ହେଲା। ତ ବୃତ୍ତର ପରିଧି ହେଲା 2 ପାଇ ଆର୍, ଆଉ ଅର୍ଦ୍ଧ ବୃତ୍ତର ଅର୍ଦ୍ଧ ପରିଧିର ସୂତ୍ର ହେଉଛି ପାଇ ଆର୍ ପ୍ଲସ୍ 2 ଆର୍ ବା ଆର୍ କମନ୍ ପଳେଇ ଆସିଲେ ପାଇ ପ୍ଲସ୍ 2। ବୁଝିହେଲା? ଏ ହେଉଛି କ'ଣ? ଆଉଥରେ କହିଦେଉଛି, ବୃତ୍ତର ପରିଧି ହେଉଛି 2 ପାଇ ଆର୍ ହେଲା, ଆଉ ବୃତ୍ତର ଅର୍ଦ୍ଧ ପରିଧି କେତେ? ପାଇ ଆର୍ ପ୍ଲସ୍ 2 ଆର୍ ହେଲା। ଯଦି ଆପଣମାନେ ଆର୍ଟେ କମନ୍ ନେଇ ଆସିବେ କେତେ ହେଇଯିବ? ପାଇ ପ୍ଲସ୍ 2। ବୁଝିହେଲା? କ୍ଲିଅର୍? ଆଚ୍ଛା, ତାପରେ ପିଲାମାନେ ଆମେ ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଏଇଟା ଗୋଟେ ବୃତ୍ତ ଦେଇଥିବ ହେଲା କି ଦେଇଥିବ, ଧର ଏଇଠି ଆମେ ନେଇଗଲେ ଗୋଟେ ଜ୍ୟା ଏ ବି ହେଲା, ଏଇଟା ତ କେନ୍ଦ୍ରବିନ୍ଦୁ ଓ ହେଲା। କହିବ ଏଇ ଯେଉଁ ACB ଚାପର ଦୈର୍ଘ୍ୟ ନିର୍ଣ୍ଣୟ କର ହେଲା, କହିବ ACB ଚାପର ଦୈର୍ଘ୍ୟ ନିର୍ଣ୍ଣୟ କର। ଆକୁ ନିର୍ଣ୍ଣୟ କରାଯିବ କେମିତି? ଆମେ OA ବ୍ୟାସାର୍ଦ୍ଧ ଯୋଗ କରିଦେବା, OB ବ୍ୟାସାର୍ଦ୍ଧ ଯୋଗ କରିଦେବା ହେଲା କି। ଆଚ୍ଛା, ତ ଏଇ ଯେଉଁ ACB ଚାପର ଦୈର୍ଘ୍ୟକୁ ଏଇ ବୃତ୍ତ କଳା ସାହାଯ୍ୟରେ ଆମେ ତାର ACB ଚାପର ଦୈର୍ଘ୍ୟ ବାହାର କରିବା ଏବଂ ଏଇ ଯେଉଁ AOB ବୃତ୍ତକଳାର କେନ୍ଦ୍ରୀୟ କୋଣ ଆର ମଧ୍ୟ ପରିମାପ ଆମେ ବାହାର କରିବା ହେଲା କି। ବୁଝିହେଲା? ଆଚ୍ଛା ପିଲାମାନେ ଦେଖନ୍ତୁ, ଆଚ୍ଛା ଏଇଟା ହେଉଛି ବୃତ୍ତ ହେଲା, କେନ୍ଦ୍ରବିନ୍ଦୁ ଓ ହେଲା। ଯଦି ଆମେ ଏଇଟା ହେଲା OA OB ହେଲା, ଆମେ C ହେଲା, ଏ ଯେଉଁ ACB ଚାପର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା ହେଲା। ଆଚ୍ଛା, ବୁଝିଲା କି? ଆଚ୍ଛା, ACB ଚାପର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଆଚ୍ଛା ପିଲାମାନେ ଦେଖନ୍ତୁ, ଏଇଟା ଗୋଟିଏ ଚାପ ହେଲା, ଏଇଟା ହେଉଛି। ଆଚ୍ଛା ଯଦି ଦେଖନ୍ତୁ ପିଲାମାନେ, ଏଇଟା ଗୋଟେ ଚାପ, ଆର ଗୋଟେ ଦୈର୍ଘ୍ୟ ଅଛି, ଦୈର୍ଘ୍ୟ ଅଛି କି ନାହିଁ? ACBର ଦୈର୍ଘ୍ୟ ଅଛି। ଆଚ୍ଛା, ଆଉ ଏଇ ଯେଉଁ ସମ୍ପୂର୍ଣ୍ଣ ବୃତ୍ତର ଦୈର୍ଘ୍ୟ, ସମ୍ପୂର୍ଣ୍ଣ ବୃତ୍ତର ଦୈର୍ଘ୍ୟ କେତେ? 2 ପାଇ ଆର୍ ହେଲା। ଆଚ୍ଛା, ଆଉ ପିଲାମାନେ ଏଇ ଯେଉଁ ବୃତ୍ତକଳା, ଏଇ ଯେଉଁ ବୃତ୍ତକଳାର ହେଲା, ଏଇ ଯେଉଁ ବୃତ୍ତକଳାର କେନ୍ଦ୍ରୀୟ କୋଣ ଏଇଟା ଥିଟା ହେଲା। ଆଉ ସମ୍ପୂର୍ଣ୍ଣ ଏ କେନ୍ଦ୍ରରେ କେତେ ଡିଗ୍ରୀ ସୃଷ୍ଟି ହେଉଛି? 360 ଡିଗ୍ରୀ ହେଲା, 360 ଡିଗ୍ରୀ ହେଲା। ଏଇ ଉପରେ ଆଧାରିତ କରିକି ଆମେ ଗୋଟେ ଫର୍ମୁଲା ପାଇବା ହେଲା, ଏଇ ଯେଉଁ ଚାପର ଦୈର୍ଘ୍ୟର ଫର୍ମୁଲା ଗୋଟେ ପାଇବା। ତ କ'ଣ କରିବା ଦେଖନ୍ତୁ, ଓ କେନ୍ଦ୍ରବିନ୍ଦୁ ଏ ବି, ଏଇଟା ହେଲା ସି, ଏଇଟା ଗୋଟିଏ ବୃତ୍ତକଳା ନାଇଁ କି? ଆଚ୍ଛା, ଏଇଟା ହେଉଛି ଏଇ ଯେଉଁ SCB ଚାପ ହେଲା, ଧର ଏଇ ବୃତ୍ତକଳାର ଚାପର ଦୈର୍ଘ୍ୟ ଧର ଏଲ୍, ଲେନ୍ଥ ଏଲ୍ ହେଲା। ତାହେଲେ ଫର୍ମୁଲା କ'ଣ ହେବ ପିଲାମାନେ? ଚାପର ଦୈର୍ଘ୍ୟ, ଏଇ ଏତିକି ଅଂଶର ଦୈର୍ଘ୍ୟ ହେଲା, ଏତିକି ଅଂଶର ଦୈର୍ଘ୍ୟ ବିଭକ୍ତକ ମୋଟ ବୃତ୍ତର ଦୈର୍ଘ୍ୟ, ତାମାନେ ବୃତ୍ତର ପରିଧି ହେଲା, ଇକ୍ୱାଲ୍ ଟୁ ଚାପର ଡିଗ୍ରୀ ପରିମାପ, ଏଇ ଯେଉଁ କେନ୍ଦ୍ରୀୟ କୋଣର ପରିମାଣ ହେଲା, ଏଇ ଯେଉଁ କେନ୍ଦ୍ରୀୟ କୋଣ ହେଲା, ଏଇ କୋଣର ପରିମାଣ, ଏଇ କୋଣର ପରିମାଣ, ଏଇ କୋଣର ପରିମାଣ ବିଭକ୍ତକ ଏଇ ସମ୍ପୂର୍ଣ୍ଣ କୋଣର ପରିମାଣ ବା ବୃତ୍ତର ଡିଗ୍ରୀ ପରିମାପ ହେଲା, ଏଇ ଟୋଟାଲ କୋଣର ପରିମାଣ ହେଲା। ତ କେତେ ହେଇଯିବ ଯେ ବୃତ୍ତର ଚାପ ହେଲା, ଚାପର ଦୈର୍ଘ୍ୟକୁ ଆମେ କ'ଣ ନେଇଛନ୍ତି? ଏଲ୍ ନେଇଛନ୍ତି। ପରିଧି ହେଉଛି, ବୃତ୍ତର ପରିଧି ହେଉଛି 2 ପାଇ ଆର୍ ହେଲା କି? ହେଲା। ଆଚ୍ଛା, ପରିଧି ହେଲା 2 ପାଇ ଆର୍ ଇକ୍ୱାଲ୍ ଟୁ ଚାପର ଡିଗ୍ରୀ ପରିମାପ ଯାହାକି ଥିଟା, ଏଇଟା ଥିଟା, ଥିଟା ନାଇଁ କି, ଥିଟା ବିଭକ୍ତକ ଏଇ ଯେଉଁ ଟୋଟାଲ କୋଣ, ଟୋଟାଲ କୋଣ 360 ଡିଗ୍ରୀ ହେଲା। ଏଇଟା ପିଲାମାନେ ହେଉଛି ଆପଣମାନଙ୍କର ମୂଳ ଫର୍ମୁଲା ହେଲା କି? L by 2 pi r। ଜାଣିପାରୁଛନ୍ତି କେମିତି ହେଲା? ଏଇ ଚାପର ଦୈର୍ଘ୍ୟ ବିଭକ୍ତକ ସମୁଦାୟ ବୃତ୍ତର ଦୈର୍ଘ୍ୟ, ଯାହାକି L by 2 pi r। ସେହିପରି ଏଇ କୋଣର ପରିମାଣ, ଏ ଯେଉଁ ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ ବିଭକ୍ତକ ଟୋଟାଲ କୋଣ, ଯାହାକି 360 ହେଲା କି? ତାହେଲେ କ'ଣ ହେଲା? କ'ଣ ସୂତ୍ର ରହିଲା? L by 2 pi r equal to theta by 360 degree ହେଲା କି? ଆଚ୍ଛା ପିଲାମାନେ, ଆକୁ ଟିକେ ଆମେ ସରଳ କରି ଆମେ ଏଲ୍ ଚାପର, ବୃତ୍ତକଳାର ଚାପର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଏଲ୍ କେତେ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ ହେଲା, theta by 360 degree into 2 pi r ହେଲା। ଦେଖନ୍ତୁ ପିଲାମାନେ, କଟିଗଲା 180 ହେଲା କି? 180 ହେଲା। ତାହେଲେ ଏଲ୍ କେତେ ଆସିଲା? ଏଲ୍ ଆପଣମାନଙ୍କର ଆସିଲା ଯେ L equal to theta by 180 degree into pi r। ଏଇଟା ପିଲାମାନେ ହେଉଛି ଆପଣମାନଙ୍କର କ'ଣ? ବୃତ୍ତକଳାର ଚାପର ଦୈର୍ଘ୍ୟ ବା ଏମିତି ଯେକୌଣସି ବୃତ୍ତର ଯେକୌଣସି ଗୋଟେ ଚାପର ଦୈର୍ଘ୍ୟ ଆମେ କହିବା, ଏମିତି ହିଁ ବାହାର କରିବା ହେଲା, ଏମିତି ହିଁ ବାହାର କରିବା। ଧର ଏଇଟା ଗୋଟେ ବୃତ୍ତ ଦେଲା, ସେ କହିଥିବ ଏଇଠୁ ଏତିକି ଚାପର ଦୈର୍ଘ୍ୟ ବାହାର କର। ତ ଆମେ କ'ଣ କରିବା? ଏଇଠୁ ଏତିକି ବ୍ୟାସାର୍ଦ୍ଧ ଯୋଗ କରିଦେବା, ଏଇଠୁ ଏତିକି ବ୍ୟାସାର୍ଦ୍ଧ ଯୋଗ କରିଦେବା ହେଲା, କରିଦେବା। ତ ଇଏ ହେଇଗଲା ଗୋଟେ ବୃତ୍ତକଳା ହେଲା। ଏଇ ଅନୁସାରେ ଆମେ ଯେକୌଣସି ବୃତ୍ତର ଯେକୌଣସି ଗୋଟିଏ ଚାପର ଦୈର୍ଘ୍ୟ ଆମେ ବାହାର କରିପାରିବା। ତ ଫର୍ମୁଲା କ'ଣ ହେଲା? ଚାପର ଦୈର୍ଘ୍ୟ କ'ଣ ଫର୍ମୁଲା ହେଲା ଯେ L equal to theta by 180 degree into pi r, ଯାହାକି ବୃତ୍ତର ଗୋଟିଏ ଚାପର ଦୈର୍ଘ୍ୟ, ଯାହାକୁ ଆମେ ବୃତ୍ତ କଳା ସାହାଯ୍ୟରେ ବାହାର କଲେ। କ'ଣ? L equal to theta by 180 degree into pi r। ବୁଝିହେଲା? କ୍ଲିଅର? ଆଉ ଏଇ ଫର୍ମୁଲାଟି ଆମର କେଉଁଠୁ ଆସିଲା ଯେ ଏଇଠୁ ଆସିଲା ଯେ L by 2 pi r equal to theta by 360 degree। ଏଇ ଫର୍ମୁଲାରୁ ଆମେ ଏଲ୍ ପାଇଲେ ଯେ ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍ ହେଲା। ଏଇଟା ହେଉଛି ଆମର ଚାପର ଦୈର୍ଘ୍ୟର ଫର୍ମୁଲା। ତା ଅର୍ଥ ଆମେ କ'ଣ କରିବା ଜାଣିଛ ଯେ ଏଇଟା ଯେଉଁ ବୃତ୍ତ ନା ହେଲା, ଏ ବୃତ୍ତ ହେଲା, ଏଇଟା ବୃତ୍ତ କଳା, ଏ ଯେଉଁ କେନ୍ଦ୍ରୀୟ କୋଣ ଦେଇଥିବ, କେନ୍ଦ୍ରୀୟ କୋଣ ଦେଇଥିବ, କେନ୍ଦ୍ରୀୟ କୋଣ ହେଲା କି, ସେ କେନ୍ଦ୍ରୀୟ ଏଇ କେନ୍ଦ୍ରୀୟ କୋଣ ଦେଇଥିବ, ଏଇ କେନ୍ଦ୍ରୀୟ କୋଣ ବିଭକ୍ତକ 180 ଡିଗ୍ରୀ ଗୁଣନ ପାଏ, ପାଏ ମାନେ 22 ବିଭକ୍ତ 7, 7 ଇଣ୍ଟୁ ବ୍ୟାସାର୍ଦ୍ଧ ଆର୍। ବୁଝିଲା? ଏଇ ବ୍ୟାସାର୍ଦ୍ଧ ବାହାର କରିବା। ବୁଝିଲା? କ'ଣ କଲେ ଆଉ ଥରେ କହିଦେବା। ବୃତ୍ତ ବ୍ୟାସାର୍ଦ୍ଧ ହେଲା କି, ଏଇଟା କେନ୍ଦ୍ରୀୟ କୋଣ ହେଲା। କ'ଣ କରିବା ନା ଏଇ ଚାପର ଦୈର୍ଘ୍ୟ ଆମେ କେମିତି ବାହାର କରିବା ଯେ ଏଲ୍ ଇକ୍ୱାଲ୍ ଟୁ ଥିଟା, ଏଇ କୋଣର ପରିମାଣ ହେଲା ଥିଟା, ଏଇ କୋଣର ପରିମାଣ ବିଭକ୍ତକ 180 ଡିଗ୍ରୀ ଗୁଣନ ପାଇ ଆର୍, ପାଇ ମାନେ 22 ବିଭକ୍ତ 7 ଗୁଣନ ଆର୍, ଏଇ ଗୋଟେ ବ୍ୟାସାର୍ଦ୍ଧ ନେଇଯିବା ଆର୍ ହେଲା, ଆର୍। ବୁଝିଲା? ଏମିତି ହିଁ ଆମେ ବାହାର କରିବା। ଏ ହେଉଛି ବୃତ୍ତର ଗୋଟିଏ ଚାପର ଦୈର୍ଘ୍ୟ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଆମେ ବୃତ୍ତକଳାର ପରିସୀମା ବାହାର କରିବା। କ'ଣ କରିବା? ବୃତ୍ତକଳାର ପରିସୀମା। ଦେଖନ୍ତୁ, ବହୁତ ସହଜ। ଦେଖନ୍ତୁ, ଏଇଟା ବୃତ୍ତ ନାଇଁ କି? କେନ୍ଦ୍ରବିନ୍ଦୁ ଓ ହେଲା, ଏଇଟା ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ, ଏଇପଟା ଧର ସି ହଉ। ସେମିତି ଏଇଟା କ୍ଷୁଦ୍ର ଚାପ ହେଲା, କ୍ଷୁଦ୍ର ବୃତ୍ତକଳା, ଏଇପଟା ବି ବୃହତ ବୃତ୍ତକଳା। ଯେମିତି କ୍ଷୁଦ୍ର ବୃତ୍ତକଳାର ବାହାର କରିବା, ସେହିପରି ଆମେ ବୃହତ ବୃତ୍ତକଳାର ସବୁ ବାହାର କରିବା। ହେଲା। ଆଚ୍ଛା, ଧର ଆମେ କ'ଣ କରିବା ନା ପରିସୀମା, ଏଇ ବୃତ୍ତକଳାର ପରିସୀମା ଆମେ ବାହାର କରିବା। ଦେଖନ୍ତୁ, ପରିସୀମା ମାନେ ଚାରିପଟ ବାହୁମାନଙ୍କର ସମଷ୍ଟି। ତାମାନେ କ'ଣ ହେଲା ନା ଏଇ ବ୍ୟାସାର୍ଦ୍ଧର ସମଷ୍ଟି, ଏ ବ୍ୟାସାର୍ଦ୍ଧ ମିଶାଣ ଏ ବ୍ୟାସାର୍ଦ୍ଧ ଏବଂ ଏଇ ଚାପର ଦୈର୍ଘ୍ୟ ମିଶାଇ ଦେଲେ ଏଇଟା ହେଇଯିବ ବୃତ୍ତକଳାର ପରିସୀମା। ମିଶାଇଦେବା, ଦେଖନ୍ତୁ ହେଲା, ଏ ଯେଉଁ ଓ ଏ ବ୍ୟାସାର୍ଦ୍ଧ, ଓ ଏ ବ୍ୟାସାର୍ଦ୍ଧ ପ୍ଲସ୍ ଓ ବି ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମିଶାଣ ଏଇ ଚାପର ଦୈର୍ଘ୍ୟ, ଏ ସି ବି ଚାପର ଦୈର୍ଘ୍ୟ। ଦେଖନ୍ତୁ, ଓ ଏ ହେଉଛି ଆର୍ ବ୍ୟାସାର୍ଦ୍ଧ, ଓ ବି ବି ଆର୍ ବ୍ୟାସାର୍ଦ୍ଧ ହେଲା। ଏଇ ଯେଉଁ ଏ ସି ବି ଚାପର ଦୈର୍ଘ୍ୟ କେତେ? ଏଇ ଚାପର ଦୈର୍ଘ୍ୟ ହେଉଛି ଆମର ଏଲ୍, ଏଲ୍ କି ନାହିଁ? ଆଚ୍ଛା, ତାହେଲେ ଫର୍ମୁଲା କ'ଣ ହେଇଗଲା? 2 R plus L। ତାହେଲେ ବୃତ୍ତକଳାର ପରିସୀମା ସୂତ୍ର ହେଉଛି ଏଲ୍ ପ୍ଲସ୍ 2 ଆର୍। ହେଲା, ବୃତ୍ତକଳାର ପରିସୀମା ସୂତ୍ର ହେଉଛି ଏଲ୍ ପ୍ଲସ୍ 2 ଆର୍। କ'ଣ? ବୃତ୍ତକଳାର ପରିସୀମା ସୂତ୍ର ଏଲ୍ ପ୍ଲସ୍ 2 ଆର୍। କେମିତି ଆମେ ପାଇଲେ ଯେ ଏଇଟା ବୃତ୍ତ ହେଲା, ଓ ଏ ବି, ଏଇପଟା ଏ ସି ବି ଚାପ, ଓ ଏ ବ୍ୟାସାର୍ଦ୍ଧ, ଓ ଏ ବ୍ୟାସାର୍ଦ୍ଧ ପ୍ଲସ୍ ଓ ବି ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ ପ୍ଲସ୍ ଏ ସି ବି ଚାପ, ଏ ସି ବି ଚାପ, ଯେଉଁଟାକି R plus R plus L, ଯାହାକି 2 ଆର୍ ପ୍ଲସ୍ ଏଲ୍, ଯାହାକି ଏଲ୍ ପ୍ଲସ୍ 2 ଆର୍, ଯାହାକି ଆପଣମାନଙ୍କର କ'ଣ ବୃତ୍ତକଳାର ପରିସୀମା ହେଲା। କ'ଣ? ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ଯାହାକି ଏଲ୍ ପ୍ଲସ୍ 2 ଆର୍। କ'ଣ? L plus 2 R, L plus 2 R, L plus 2 R ହେଲା କି? ଏଲ୍ ପ୍ଲସ୍ 2 ଆର୍। ବୁଝିହେଲା? କ୍ଲିଅର? ଏଇଟା ହେଉଛି ବୃତ୍ତକଳାର ପରିସୀମା ହେଲା। ଆଚ୍ଛା, ତାପରେ ପିଲାମାନେ ଆମେ ଦେଖିବା ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ ହେଲା। ବୃତ୍ତ କେନ୍ଦ୍ରବିନ୍ଦୁ ଏ ବି ଏ ସି ବି ଚାପ, ସେ କହିଛି ଏଇ କୋଣର ପରିମାଣଟା କେମିତି ବାହାରିବ, ମାନେ ଥିଟା ଏ ଓ ବିର ପରିମାଣ, ଯାହାକି ଥିଟା ଆମେ ନେଇଛନ୍ତି, ସେ ଥିଟାର ସୂତ୍ର, ଏଇ କୋଣର ପରିମାଣ କେମିତି ବାହାର କରିବା। ଯେ ଆର ସୂତ୍ରଟା ମନେ ରଖିବେ ଏଲ୍ ହେଲା, ଏଇ ଏଲ୍, ଏଇ ଚାପର ଦୈର୍ଘ୍ୟ ହେଲା, ଏଇ ଚାପର ଦୈର୍ଘ୍ୟ ବିଭକ୍ତକ ଆର୍ ହେଲା, ଏଇ ଯାହାକି ଏଇ ରେଡ଼ିୟସଟା ହେଲା ଆର୍, ଆମେ ତାକୁ ସାନରେ ଲେଖିବା ହେଲା ଆର୍ ହେଲା। ବୁଝିହେଲା? ତାହେଲେ ଏଇ ଥିଟାର କେନ୍ଦ୍ରୀୟ କୋଣର ପରିମାଣ କେତେ? ଏଲ୍ ବାଇ ଆର୍। କ'ଣ? ଏଲ୍ ବାଇ ଆର୍। ବୁଝିହେଲା? ଆଉ ଥରେ କହିଦେଉଛି ଯେ ବୃତ୍ତକଳାର ଏଇ ବୃତ୍ତକଳା ଓ ଏ ବି ସି ଏଇ କୋଣର, ଏଇ ଥିଟା, ଏଇ କୋଣର କେନ୍ଦ୍ରୀୟ କୋଣର ପରିମାଣ କେତେ ହେବ? କ'ଣ? କେନ୍ଦ୍ରୀୟ କୋଣର ପରିମାଣ, କେନ୍ଦ୍ରୀୟ କୋଣର ପରିମାଣ, କୋଣର ପରିମାଣ, କେନ୍ଦ୍ରୀୟ କୋଣର ପରିମାଣ କେତେ ହେବ? ଯେ theta equal to L by R, theta equal to L by R. କ'ଣ? Theta equal to L by R ହେଲା, theta equal to L by R. ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଆଉ ଗୋଟେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ରଟେ ଦେଖିବା ଯେ ବୃତ୍ତର କ୍ଷେତ୍ରଫଳ, ଯାହାକି ପରବର୍ତ୍ତୀ ଏକ୍ସରସାଇଜରେ ଅଛି। ବୃତ୍ତର କ୍ଷେତ୍ରଫଳ ମୁଁ କହିଦେଉଛି, ମନେ ରଖିବେ ଯେ pi r square, pi r square ହେଲା କି? ମନେ ରଖିବେ ହେଲା, ବୃତ୍ତର କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର। କ'ଣ? ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର। ସେହିପରି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ? Pi r square by 2 ହେଲା, ପାଏ ଆର୍ ସ୍କୋୟାର ବାଇ 2। ମନେ ରଖିବେ ହେଲା କି? ଏତିକି ସୂତ୍ର ଟିକେ ମନେ ରଖିବେ। ତାପରେ ଆମେ ଉଦାହରଣ, ବହିରେ ଥିବା ଉଦାହରଣ ଏକ୍ଜାମ୍ପଲ୍ ଗୁଡ଼ିକୁ ଆମେ କରିବା। ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ଆମେ ଏଠାରେ କେଉଁ କେଉଁ ସୂତ୍ର ଶିଖିଲେ ଟିକେ ଆଉ ଥରେ ଡେସ୍କ୍ରାଇବ୍ କରିଦେବା। ବୃତ୍ତର ପରିଧି ହେଲା କ'ଣ?
2 ପାଏ ଆର୍ ହେଲା। ତାପରେ ହେଉଛି ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି ହେଲା pi r plus 2 r, pi r plus 2 r ହେଲା। ଆଉ ଗୋଟେ ଶିଖିଲେ ବୃତ୍ତର ଗୋଟେ ଚାପ ହେଲା, ବୃତ୍ତର ଚାପ ହେଲା ଯେଉଁଟାକି ଏଲ୍ ହେଲା, ତାକୁ ଆମେ କ'ଣ ଜାଣିଲେ? ଥିଟା ବାଏ 180 ଡିଗ୍ରୀ ଇଣ୍ଟୁ ପାଏ ଆର୍ ହେଲା କି? ଆଚ୍ଛା, ତାପରେ ଜାଣିଲେ କେନ୍ଦ୍ରୀୟ କୋଣର ପରିମାଣ, କୋଣ ହେଲା, କେନ୍ଦ୍ରୀୟ କୋଣର ପରିମାଣ ଥିଟା ହେଲା, ଥିଟା ହେଉଛି ଏଲ୍ ବାଇ ଆର୍, ଥିଟା ହେଉଛି ଏଲ୍ ବାଇ ଆର୍। କ'ଣ ଜାଣିଲେ? ଥିଟା ହେଉଛି ଏଲ୍ ବାଇ ଆର୍, କେନ୍ଦ୍ରୀୟ କୋଣର ପରିମାଣ। ତାପରେ ବୃତ୍ତର କ୍ଷେତ୍ରଫଳ, କ୍ଷେତ୍ରଫଳ ପିଲାମାନେ ପରବର୍ତ୍ତୀ ଏକ୍ସରସାଇଜରେ ଅଛି। କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର। କ୍ଷେତ୍ରଫଳ କେତେ? ପାଏ ଆର୍ ସ୍କୋୟାର। ବୃତ୍ତର ପରିଧିର ସୂତ୍ର 2 ପାଇ ଆର୍ ହେଲା କି? ଅର୍ଦ୍ଧ ପରିଧି ପାଇ ଆର୍ ପ୍ଲସ୍ 2 ଆର୍। ଚାପର ଦୈର୍ଘ୍ୟ, ବୃତ୍ତର ଚାପର ଦୈର୍ଘ୍ୟ ଯାହାକୁ ଆମେ ବୃତ୍ତ କଳା ସାହାଯ୍ୟରେ ନିର୍ଣ୍ଣୟ କରନ୍ତି, ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ହେଲା। ଆଉ କେନ୍ଦ୍ରୀୟ କୋଣର ପରିମାଣ ଏଲ୍ ବାଇ ଆର୍, ବୁଝିଲା କି? କେନ୍ଦ୍ରୀୟ କୋଣର ପରିମାଣ କ'ଣ? ଏଲ୍ ବାଇ ଆର୍। ଆଉ ବୃତ୍ତର କ୍ଷେତ୍ରଫଳ ଜାଣିଲେ ପାଏ ଆର୍ ସ୍କୋୟାର ହେଲା କି? ଆଉ ଗୋଟେ କ୍ଷେତ୍ରଫଳ ଜାଣିଛନ୍ତି, ସରି, ଆଉ ଗୋଟେ ହେଉଛି ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା, ପରିସୀମା ଜାଣିଲେ କ'ଣ? କ'ଣ ଜାଣିଲେ? L plus 2 r, L plus 2 r ହେଲା, ଏଲ୍ ପ୍ଲସ୍ 2 ଆର୍। ଆଉ ଥରେ କହିଦେଉଛି, ଏଲ୍ ହେଉଛି ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଏ ଆର୍ ହେଲା। ଆଉ ଗୋଟେ ସୂତ୍ର ଜାଣିଲେ theta equal to L by r ହେଲା। ଏତିକି ଆମେ ଜାଣିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପିଲାମାନେ। ଆପରେ ଆମେ ଏକ୍ସରସାଇଜ୍ ଅଣ୍ଡରରେ ଯେଉଁ ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ ଗୁଡ଼ିକୁ କରିବା ହେଲା କି? ବୁଝିଲା? ଏତିକି ସୂତ୍ରକୁ ଟିକେ ଖାତାରେ ଲେଖି ରଖିବେ ହେଲା କି? ଆଚ୍ଛା, ଆଶା କରୁଛି ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସବୁ ସୂତ୍ରକୁ ମୋର ବୁଝେଇବାର ଶୈଳୀ ଆପଣମାନଙ୍କୁ ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ। ଯଦି ହୃଦୟକୁ ଛୁଇଁଥାଏ, ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। Thank you, God bless you.